Namaste, Jay Jagannath. Welcome to my YouTube channel Papu Sir BS Odisha. ଦେଖନ୍ତୁ ପିଲେ, ଆଜି କ୍ଲାସ୍ ଅଛି ତାର ଏଇଥ୍ କ୍ଲାସ୍, ଯାହାକି ଇଂଲିଶ, ଯାହାକି ଆମେ ଆଜି ପଢ଼ିବା ଲେସନ୍ 2, ଦ ରେନବୋ। ଏହାପରେ ଅନ୍ୟ ଗୁଡ଼ିଏ ଭିଡ଼ିଓ ପଢ଼ାଇ ସାରିଛି ଏବଂ ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କ୍କୁ ଭିଜିଟ୍ କରନ୍ତୁ। ଦେଖନ୍ତୁ, ଆଜି ପଢ଼ିବା ପ୍ରି ରିଡ଼ିଂ। ଫାର୍ଷ୍ଟ ପଢ଼ିବା ପ୍ରି ରିଡ଼ିଂ। ସୋସିଆଲାଇଜେସନ୍ ମିନ୍ସ କ'ଣ? ଆମେ ସାମାଜିକୀକରଣ। ଓକେ, ଦେଖ, look at the picture. ଏଠି ଚିତ୍ରଟିକୁ ଦେଖ। What do you see? ତୁମେ କ'ଣ ଦେଖୁଛ? Do you like it? ତୁମେ ଏହାକୁ ପସନ୍ଦ କରୁଛ କି? Let's read a poem and know about to it. ଚାଲନ୍ତୁ ଏ କବିତା ବିଷୟରେ ପଢ଼ିବା ଏବଂ ଜାଣିବା। ଫାର୍ଷ୍ଟ କହୁଛି କ'ଣ ନା, look at the picture. ପିକ୍ଚରଟି କ'ଣ ଅଛି ଦେଖନ୍ତୁ। What do you, ସେଠି କ'ଣ ତୁମେ ଦେଖୁଛ ନା, we C, ଆପଣଙ୍କ କହିବା ଯାହାକି rainbow. We see the picture of rainbow. ଦେଖନ୍ତୁ, ପିକ୍ଚର ଦେଖନ୍ତୁ ଏଠି। ଓକେ, ଦେନ୍ କହୁଛି, do you like it? ତୁମେ ଏହାକୁ ପସନ୍ଦ କରୁଛ କି? Yes, we like it. You ଅଛି ନା, we like it. Let read the poem and know about the more about it, about the rainbow. Okay, ତ ଠିକ୍ ଅଛି, ଆମେ ପଢ଼ିବା। ପ୍ରଥମେ ଦେଖ, ହ୍ୱାଇଲ୍ ରିଡ଼ିଂ କ'ଣ ଅଛି ଦେଖନ୍ତୁ। Your teacher reads aloud the poem. ଶିକ୍ଷକ ଜଣକ ଆପଣଙ୍କର ପଏମ୍ଟିକୁ ଜୋର ପଢ଼ିବେ। ଓକେ, ଏବଂ listen to him and her without opening your book. ଅର୍ଥାତ୍ ତୁମେ ବହି ନ ଦେଖି ତାଙ୍କର କଥାକୁ ଶୁଣ। କାହାଙ୍କର? ଶିକ୍ଷକଙ୍କ କଥାକୁ ଶୁଣ। Your teacher read aloud the poem. You listen to him and her. See the poem in your book. ଅତଏବ ପୁଣି ଏଗେନ୍ ଯେତେବେଳେ କବିତାଟିକୁ ଆପଣଙ୍କର ଉଚ୍ଚରେ ପାଠ କରିବେ ଏବଂ ତାଙ୍କ କଥା ଶୁଣି କବିତା ବହିଟିକୁ ଦେଖ, ବହିକୁ ଆମେ ଦେଖି ଦେଖ, ଜାଣିବାକୁ ଚେଷ୍ଟା କର। Read the poem silently, try to answer the question that follow. ଅତଏବ ଧୀରେ ଧୀରେ ପାଠ କର ଏବଂ ପରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ଉତ୍ତର ଦେବାକୁ ଚେଷ୍ଟା କର। ଠିକ୍ ଅଛି, ପଢ଼ିବା ବର୍ତ୍ତମାନ ଦ ଟେଷ୍ଟ। ଟେଷ୍ଟ କ'ଣ ଦେଖନ୍ତୁ। Bird sails on the river and ship sail on the seas, but clouds that sail across the sky are prettier far than these. There are bridges on the river as pretty as you please, but the bow that bridges heaven over the top of the trees and builds a road from earth to sky is prettier far than these. କହୁଛି bird sail on the river, ଅର୍ଥାৎ ସେ କହୁଛି ଯେଉଁ ନୌକା ଗୁଡ଼ିକ ନଦୀରେ ଯେଉଁ ଜଳଯାତ୍ରା କରନ୍ତି ନା, and ship sail on the seas, ଅର୍ଥାৎ ସିପ୍ ଅର୍ଥ କହିବା ଆମେ ଯାହାକି ବିଭିନ୍ନ ପ୍ରକାର ଜାହାଜ କେଉଁଠି ଯାତ୍ରା କରନ୍ତି ନା ସମୁଦ୍ରରେ ଜଳଯାତ୍ରା କରନ୍ତି। ସୀମା ସମୁଦ୍ରରେ ଜଳଯାତ୍ରା କରନ୍ତି। But cloud that sail across the sky, କିନ୍ତୁ ବା ମାତ୍ର ମେଘ ଗୁଡ଼ିକ ଯାହାକି ଆକାଶରେ ସେମାନେ କ'ଣ କରନ୍ତି? ଜଳଯାତ୍ରା କରନ୍ତି। Okay, are prettier far than these. ଅର୍ଥାৎ ଯେତେବେଳେ ଏଗୁଡ଼ିକ ମାନେ ଏ ପାଖରୁ ସେ ପାଖକୁ ଯାଇଥାନ୍ତି, କିଏ ନା ମେଘ ଗୁଡ଼ିକ, ସେଲ୍ ଏକ୍ରସ୍ ଦ ସ୍କାଏ, ଯେତେବେଳେ ଉକ୍ତ ମେଘ ଗୁଡ଼ିକ ଆକାଶର ଏ ପାଖରୁ ସେ ପାଖକୁ ଯାଇଥାନ୍ତି, ଏଠୁ କେମିତି ଦେଖାଯାଏ ନା ସୁନ୍ଦରତର ଦିଶନ୍ତି। ନେକ୍ସଟ ଦେଖିବା paragraph. There are bridges on the river as pretty as you please, but the bow that bridges heaven over the tops of trees and builds a road from earth to sky is prettier far than these. ସେ କହୁଛି there are bridges on the river, ଯେଉଁ ନଦୀମାନଙ୍କ ଉପରେ ଯେଉଁ ସେଗୁଡ଼ିକ ରୁହନ୍ତି, କିଏ ରୁହନ୍ତି, କ'ଣ ରୁହନ୍ତି ଆପଣଙ୍କର ସେ ବ୍ରିଜ୍ଟା ରୁହନ୍ତି ନା। ଏଠି ବ୍ରିଜ୍ ଅର୍ଥ କ'ଣ ନା ସେଗୁଡ଼ିକ, କେଗୁଡ଼ିକ ନା ଆପଣଙ୍କର ଯାହା ବି ଦେଖୁଛେ, ଆପଣଙ୍କର ଏଠି ମେଘ କଥା ବି କହିପାରିବା। Okay, as pretty as you please, ଅର୍ଥାৎ ସେ ତୁମକୁ କ'ଣ ନା ଖୁସି କରିବା ଭଳି ଦେଖାଯାଆନ୍ତି। But the bow and that bridges heaven, ଅର୍ଥାৎ ଯେତେବେଳେ ଧନୁ ଆକାଶରେ ସେତୁ ନିର୍ମାଣ କରେ, ବ୍ରିଜେସ୍ ହେଭେନ୍, ବ୍ରିଜ୍ ଅର୍ଥ ହେଉଛି ସେତୁ, ଯେତେବେଳେ ହେଭେନ୍ ଅର୍ଥ ହେଉଛି ଆକାଶ, ଅର୍ଥାৎ ହେଭେନ୍ ଆକାଶ ବା ବିଶ୍ୱମଣ୍ଡଳ କୁହାଯାଉଛି, ବୋ ଅର୍ଥ ହେଉଛି ଧନୁ, ଅର୍ଥାৎ ଯେତେବେଳେ ଧନୁ ଆକାଶରେ ସେତୁ ନିର୍ମାଣ କରେ over the top of trees, ଅର୍ଥାৎ ସେ କହୁଛି ବୃକ୍ଷମାନଙ୍କର ଅଗ୍ରଭାଗ ଉର୍ଦ୍ଧ୍ୱରେ ରହି, ଆଣ୍ଡ ବିଲ୍ଟ ଓ ଯାଇକି ତିଆରି କରନ୍ତି ବା ପଥ ନିର୍ମାଣ କରିଥାଏ କେଉଁଠି ନା road from earth to sky, ଅର୍ଥାৎ ସେମାନେ ପୃଥିବୀରୁ ଆକାଶକୁ ପଥ ନିର୍ମାଣ କରନ୍ତି, is prettier far than these, ଏମାନଙ୍କ ଠାରୁ ଅଧିକ ମନୋହର ଅଟେ। ଦେଖନ୍ତୁ ପିଲା, ଆଉଥରେ ପଢ଼ିବା। Bird sails across the sky, bird sails on the river and ship sail on the seas, but cloud that sail across the sky are prettier far than these. ନୌକାଗୁଡ଼ିକ ନଦୀରେ ଜଳଯାତ୍ରା କରନ୍ତି ଓ ଜାହାଜ ଗୁଡ଼ିକ ସମୁଦ୍ରରେ ଜଳଯାତ୍ରା କରନ୍ତି, ମାତ୍ର ମେଘଗୁଡ଼ିକ ଯାହାକି ଆକାଶରେ ଏପାଖରୁ ସେ ପାଖକୁ ଯାଇଥାନ୍ତି, ଏଗୁଡ଼ିକ ଠାରୁ ସୁନ୍ଦରତର ଦିଶନ୍ତି। The bridges on the river as pretty as you please, but the bow that bridge heaven over the top of trees and built a road from earth to sky is prettier far than these. ନଦୀମାନଙ୍କ ଉପରେ ସେତୁ ଗୁଡ଼ିକ ରହିଛି, ସେତୁ ତ ବ୍ରିଜ୍।
ତୁମକୁ ଖୁସି କରିବା ଭଳି, କିନ୍ତୁ ଯେଉଁ ଧନୁ ଆକାଶର ସେତୁ ନିର୍ମାଣ କରେ, ବୃକ୍ଷମାନଙ୍କ ଉପରେ ରହି ଓ ପୃଥିବୀର ଆକାଶକୁ ପଥ ନିର୍ମାଣ କରେ, ଏମାନଙ୍କଠାରୁ ଅଧିକ ମନୋହର ଅଟନ୍ତି। ଏଇଟା ଥିଲା ଆଜିର ଟେକ୍ସଟ, ଯାହାକି ଥିଲା ରେନବୋ। ମୋ ପରବର୍ତ୍ତୀ କ୍ଲାସ୍ ଏହାର question answer means comprehension question with answer, pre reading O post reading ସମସ୍ତ ନେଇକରି ଆସିବି। ଜୟ ଜଗନ୍ନାଥ। ଯେଉଁ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ଜଣାନ୍ତୁ। Thank you for your watching.